ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ଆଜି ସାଇବାବାଙ୍କର ବାର୍ଷିକ ଉତ୍ସବ ଚାଲିଛି, ତ ଚାଲନ୍ତୁ ଯିବା ଦେଖିବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ତ ରେଡ଼ି ହେଇଗଲାଣି ମନ୍ଦିରକୁ ଯିବା ପାଇଁ, କାହିଁକିନା ଆଜି ବାର୍ଷିକ ଉତ୍ସବ। ତ ମୋତେ ବହୁତ ଜଲ୍ଦି ଯିବାକୁ ପଡ଼ିବ, କାହିଁକିନା ସନ୍ଧ୍ୟା ହେଇଗଲେ ପୂର୍ଣ୍ଣ ଆଳତି ହେବ। ତ ଦେଖିପାରୁଥିବେ ମୁଁ ଏବେ ତଳକୁ ଯାଉଛି, ମା କ'ଣ ରେଡ଼ି କରିଛନ୍ତି ମନ୍ଦିରକୁ ନେଇକି ଯିବା ପାଇଁ। ତ ଦେଖିପାରୁଥିବେ ଇଏ ହେଉଛି ଆମ ସାଇବାବାଙ୍କ ଫଟୋ ଲଗା ହେଇଛି, କେତେ ବଡ଼ ଫଟୋ ଦେଖିପାରୁଥିବେ। ତ ଫାଇନାଲି ମୁଁ ଆସିକି ପହଞ୍ଚିଲି ଆମ ଠାକୁର ଘରେ। ତ ଦେଖିପାରୁଥିବେ ଇଏ ହେଉଛି ଆମ ଠାକୁର ଘରେ, ଇଏ ହେଉଛି ମୋ ଜେଜେମା, ଯାହାକି ଠାକୁର ପୂଜା କରୁଛନ୍ତି। ଯେହେତୁ ସନ୍ଧ୍ୟା ହେଇଗଲାଣି। ତ ଦେଖିପାରୁଥିବେ ଆମ ଠାକୁର ଘରେ କେମିତି ଠାକୁରଙ୍କ ଆସ୍ଥାନ କେମିତି ହେଇଛି। ତ ଫ୍ରେଣ୍ଡସ୍, ଏବେ ମୁଁ ବାହାରିଲି ଏବେ ମନ୍ଦିରକୁ। ତ ଦେଖିପାରୁଥିବେ ଏଇ ରାସ୍ତାରେ ଆଉ କିଛି ସମୟ ପରେ, ଯେହେତୁ ଆମ ଘରଠାରୁ ବହୁତ କମ୍ ବାଟ, ହାଫ୍ କିଲୋମିଟର ବାଟ। ତ ଫାଇନାଲି ମୁଁ ମନ୍ଦିରରେ ଆସି ପହଞ୍ଚିଲି। ତ ଚାଲନ୍ତୁ ଯିବା ମନ୍ଦିର ଦର୍ଶନ କରିବା।
ଓମ୍ ସ୍ୱାହା ଇଦं ସାଇନାଥାୟ।
କେଶ କେଶ ଭାବେଶ ଛନ୍ଦସି ଭଗବନମୟା।
ଓମ୍ ସ୍ୱାହା ଇଦं ସାଇନାଥାୟ।
ଭୂୟାଗୁଣଃ ସନ୍ଦତ୍ତେନ ସ୍ଥିତିं।
ସ୍ୱାହା ଇଦं ସାଇନାଥାୟ।
ଆଉ କିଛି ସମୟ ପରେ।
गाथा नमस्कार साष्टांग श्री साईनाथा स्मरावे मने त्वत्पदा नित्य भावे पुरावे तरी भक्ती साठे स्वभावे तरावे जगातारुणी मायताता।
ଓମ ସାଇ ରାମ, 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 ଓମ ସାଇ ରାମ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବାବାଙ୍କର ଲାଷ୍ଟ ଆଳତି ଶେଷ ହେଇଗଲାଣି, ଯଜ୍ଞ ବି ଶେଷ ହେଇଗଲାଣି। ତ ଲାଷ୍ଟ ଦର୍ଶନ କରିବାକୁ ଆସିଛି ବାବାଙ୍କ ପାଖକୁ। ଯାହା ହଉ, ବାବାଙ୍କୁ ବହୁତ ଦିନ ପରେ ମୁଁ ଆଜି ଦର୍ଶନ କରିବାକୁ ଆସିଲି। ତ ଦେଖିପାରୁଥିବେ ବାବାଙ୍କର ଆଳତି ବି ଶେଷ ହେଇଗଲାଣି। ତ ଦର୍ଶନ କରନ୍ତୁ ବା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଓମ ସାଇରାମ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।